ପ୍ରଥମେ ଗଦି ଚିରା ହେଲା, ତାପରେ ସୋଫା, ଏହାପରେ ଛାତ ଫଟାଯିବା ସାଙ୍ଗକୁ ଘରର କାନ୍ଥ ମଧ୍ୟ ଭଙ୍ଗାଗଲା। ଭିଜିଲାନ୍ସ ଟିମ୍ ଯୁଆଡ଼େ ହାତ ମାରିଲା, ସେଠୁ ବାହାରିଲା ପୁଳାପୁଳା ଟଙ୍କା। କେଉଁଠୁ ଗଦା ଗଦା ଟଙ୍କା ବିଡ଼ା ତ ଆଉ କେଉଁଠି କେଜିଏ କେଜିଏ ସୁନା। ଆଗ୍ରାର ପୂର୍ବ ଏଆର୍ଟିଓ ଲଳିତ କୁମାରଙ୍କ ଘରେ ରେଡ୍ ସମୟରେ ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ଉତ୍ତରପ୍ରଦେଶ ଭିଜିଲାନ୍ସ ଚଢ଼ାଉ ବେଳେ ସାମ୍ନାକୁ ଆସିଥିବା ଦୃଶ୍ୟ ଆଲୋଚନାର ବିଷୟ ପାଲଟିଛି। ବର୍ଷ ବର୍ଷ ଧରି ଜମା ହୋଇଥିବା ଆୟ ବହିର୍ଭୂତ ସମ୍ପତ୍ତିକୁ ଲୁଚାଇବା ପାଇଁ ଘରର ବିଭିନ୍ନ ସ୍ଥାନକୁ ଗୁପ୍ତ କେନ୍ଦ୍ର କରାଯାଇଥିଲା। ତଦନ୍ତ ବେଳେ ପ୍ରାୟ 13 କିଲୋଗ୍ରାମ ସୁନା, ପାଖାପାଖି 1 କୋଟି 62 ଲକ୍ଷ ନଗଦ ଟଙ୍କା ଏବଂ ଅନେକ ସମ୍ପତ୍ତିର ରେକର୍ଡ ଠାବ ହୋଇଛି। ଏହି ରେଡ୍ ପରେ ଲୋକେ ଏବେ ପୁରା ଆରଟିଓ ଅଫିସ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି। ଲଳିତ କୁମାରଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ। ଭିଜିଲାନ୍ସ ଅଧିକାରୀଙ୍କ ଅନୁଯାୟୀ, ଲଳିତ କୁମାରଙ୍କ ବିରୁଦ୍ଧରେ ଦୀର୍ଘ ଦିନ ଧରି ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ଆସିଥିଲା। ପ୍ରଥମେ ଏକ ଗୋପନୀୟ ଯାଞ୍ଚ କରାଯାଇଥିଲା। ପରବର୍ତ୍ତୀ ସମୟରେ ଅନେକ ସ୍ଥାନରେ ଏକକାଳୀନ ଅପରେସନ ଆରମ୍ଭ ହୋଇଥିଲା। ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ଲଳିତଙ୍କ ଘରର ଗଠନ ପ୍ରଣାଳୀ ଏପରି ଥିଲା, ଯାହା ସାଧାରଣ ବ୍ୟବହାର ପାଇଁ ନଥିଲା। ଯେପରିକି ବେଡ୍ ଭିତରେ ସ୍ୱତନ୍ତ୍ର ଥାକ, ସୋଫା ଭିତରେ ଗୁପ୍ତ ବାକ୍ସ, ଫଲ୍ସ ସିଲିଂରେ ବନ୍ଦ ଚାମ୍ବର, କାନ୍ଥ ଭିତରେ ଗୁପ୍ତ ଲକର ଏବଂ ଷ୍ଟୋରରୁମ୍ରେ ପୃଥକ ଲକର। ଯେତେବେଳେ ଏହି ସମସ୍ତ ସ୍ଥାନଗୁଡ଼ିକ ଯାଞ୍ଚ ହୋଇଥିଲା, ସେତେବେଳେ ଏଠାରୁ ଟଙ୍କା ବିଡ଼ା, ସୁନା ଅଳଙ୍କାର ଜବତ ହୋଇଥିଲା। ଅବୈଧ ସମ୍ପତ୍ତିକୁ ଲୁଚାଇବାକୁ ଏ ସ୍ଥାନଗୁଡ଼ିକ ଏପରି ଢଙ୍ଗରେ ନିର୍ମିତ ହୋଇଥିଲା, ଯାହାକୁ ଖାଲି ଆଖିରେ ଠାବ କରିବା ଅସମ୍ଭବ ଥିଲା। ତଦନ୍ତର ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୋଡ଼ ସେତେବେଳେ ଆସିଥିଲା, ଯେତେବେଳେ ଭିଜିଲାନ୍ସ ଟିମ୍କୁ କାନ୍ଥକୁ ଦେଖି ସନ୍ଦେହ ହୋଇଥିଲା। ଟିମ୍ କାନ୍ଥ ନିର୍ମାଣ ଶୈଳୀରେ ପରିବର୍ତ୍ତନ ଦେଖିବା ପରେ ସେଗୁଡ଼ିକୁ ଯାଞ୍ଚ କରିବା ଆରମ୍ଭ କରିଥିଲା। ଯେତେବେଳେ କାନ୍ଥର ଗୁପ୍ତ କୋଠରୀ ପର୍ଯ୍ୟନ୍ତ ଟିମ୍ ପହଞ୍ଚିଥିଲା, ସେତେବେଳେ ଏଠାରେ ବହୁ ପରିମାଣରେ ସୁନା, ନଗଦ ଟଙ୍କା ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।